ଜଳେଶ୍ୱର ଅବକାରୀ ବିଭାଗର ଚଢାଉ, ୮ ଜଣ ନିଶା ବେପାରୀ ଗିରଫ ସହିତ ୧୫୦୦ ଲିଟର ଦେଶୀ ମଦ ସହ ଟାଟା ଏସି ଗାଡ଼ି ଏବଂ ଏକ ବାଇକ୍ ସ୍କୁଟି ଜବତ। ସୂଚନା ଅନୁସାରେ, ଦୀର୍ଘଦିନ ଧରି ଜଳେଶ୍ୱର ଅଞ୍ଚଳରେ ଚୋରା ମଦ କାରବାର ଚାଲିଆସୁଥିବା ବେଳେ ଏନେଇ ଜଳେଶ୍ୱରବାସୀଙ୍କ ମନରେ ଅନେକ ପ୍ରଶ୍ନ ସୃଷ୍ଟି ହୋଇଆସୁଥିଲା। ଅବକାରୀ ବିଭାଗ ଜଳେଶ୍ୱରର ବିଭିନ୍ନ ସ୍ଥାନରେ ଚଢାଉ କରିଆସୁଥିଲେ ମଧ୍ୟ ସେମାନଙ୍କୁ ଧରିବାରେ ସଫଳ ହୋଇପାରିନଥିଲେ। କିନ୍ତୁ ଗତକାଲି ରାତିରୁ ଚାପଲା ଝାଡ଼େଶ୍ୱରପୁର ଅଞ୍ଚଳରୁ ବିଭାଗ ପକ୍ଷରୁ ପ୍ରସ୍ତୁତ ଥିବା ବେଳେ ଆଜି ଦିନ ୨ଟା ସମୟରେ ଟାଟା ଏସି OD 01Q 2274 ଗାଡ଼ି ଏବଂ ଏକ ସ୍କୁଟି ଗାଡ଼ିରେ ମଦ ବୋଝେଇ ହୋଇ ଯାଉଥିବା ବେଳେ ବିଭାଗ ପକ୍ଷରୁ ଜବତ କରାଯାଇଥିଲା। ସେହିପରି ଅନ୍ୟ ଏକ ବାଇକ୍ରେ ୩ ଜଣ ବ୍ୟକ୍ତିଙ୍କ ସହ ୭୦ ଲିଟର ମଦ ନେଇ ଯାଇଥିବା ବେଳେ ବିଭାଗ ପକ୍ଷରୁ ସେମାନଙ୍କୁ ଗୋଡ଼ାଇ ଗୋଡ଼ାଇ ଧରିବାରେ ସଫଳ ହୋଇପାରିଲେ। ତେବେ ସମୁଦାୟ ୧୫୦୦ ଲିଟର ମଦ ସହିତ ୮ ଜଣଙ୍କୁ ଗିରଫ କରିବାରେ ସଫଳ ହୋଇଛି ବିଭାଗ।
ଟିକେ ପରିଚୟ ଟିକେ ଦେବେ।
ମୋ ନାଁ ଦେବେନ୍ଦ୍ର କୁମାର ବେହେରା, ଜଳେଶ୍ୱର ଅବକାରୀ ସବ୍ ଇନ୍ସପେକ୍ଟର।
ଆଜି ସାର୍ କ'ଣ ଘଟଣା ଘଟିଛି?
ଆଜି ଅପରାହ୍ନ ସମୟରେ ଅବକାରୀ ଏସ୍ପିଙ୍କ ଶେଖ ଆସ କଲିମଙ୍କ ନିର୍ଦ୍ଦେଶ କ୍ରମେ ମୁଁ ମୋର ସହଯୋଗୀ ଷ୍ଟାଫଙ୍କ ସହିତ ଜଳେଶ୍ୱର ଥାନା ଅନ୍ତର୍ଗତ ଝାଡ଼େଶ୍ୱରପୁର, ରାଇବଣିଆ ଥାନା ଅନ୍ତର୍ଗତ ଚାପଲା ଅଞ୍ଚଳରେ ବିଶେଷ ନିର୍ଭରଯୋଗ୍ୟ ସୂତ୍ରରୁ ଖବର ପାଇ ଚଢ଼ାଉ ହୋଇଥିଲା। ଏହି ଚଢ଼ାଉ ସମୟରେ ଏକ ମହିନ୍ଦ୍ରା ଟାଟା ଏସି ଗାଡ଼ି ସହିତ ଦୁଇଟି ମୋଟରସାଇକେଲ ସମେତ ୮ ଜଣ ଚୋରା ମଦ ବେପାରୀଙ୍କୁ ଗିରଫ ସହ ୧୫୦୦ ଲିଟର ଦେଶୀ ମଦ, ମହୁରୀ ମଦ ଜବତ କରାଯାଇଛି।
ସାର୍, ଜଳେଶ୍ୱର ଦିନକୁ ଦିନ ଆହୁରି କିଛି ସାର୍ ମଦ ବେପାରୀ ବୃଦ୍ଧି ପାଉଛନ୍ତି। ସେମାନଙ୍କ ବିଷୟରେ କ'ଣ ସାର୍ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି?
ଏହା ବାଦ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ଆମ ପ୍ରତିନିଧି ମାନସ ରଞ୍ଜନ ବେହେରାଙ୍କ ରିପୋର୍ଟ, ଓମକାର ଟିଭି।